ମୁଁ ଛଡ଼େଇଲା ପରେ ସିଏ ଯେଉଁ ସାର୍ ଯିଏ ଆସିଲେ, ଯିଏ ମାଡ଼ ଖାଇଛନ୍ତି, ସିଏ ବି ଛଡ଼େଇଛନ୍ତି। ସେଠି ତାଙ୍କୁ ଭିଡ଼ିକି ନେଉଥିଲେ, ଚାଲ ଯିବ ଅଫିସକି। ସେଇ ଟାଇମ୍ରେ ସେ ବୋଟଲ ରଖିଥିଲା ବ୍ୟାଗରେ, ମୁଣ୍ଡକୁ ପିଟିଲା।
ଛାତ୍ର ସଂଘର୍ଷ ମଧ୍ୟରେ ବଳି ପଡ଼ିଲେ କଲେଜ କର୍ମଚାରୀ। ଏ ହେଉଛି ରାଜଧାନୀ ସ୍ଥିତ ମହର୍ଷି କଲେଜର ଦୃଶ୍ୟ। ରାଜଧାନୀ ମହର୍ଷି କଲେଜରେ ଆଜି ଦିବା 12 ଘଟିକା ସମୟରେ ଯେତେବେଳେ ଦୁଇ ଜଣ ଛାତ୍ରଙ୍କ ଭିତରେ ସଂଘର୍ଷ ସୃଷ୍ଟି ହୋଇଥିଲା, ସେତେବେଳେ କଲେଜର ଜଣେ ଲାବ ଆଟେଣ୍ଡାଣ୍ଟ ଯିଏ ତାଙ୍କୁ ଛଡ଼େଇବା ପାଇଁ ଯାଇଥିଲେ ବା ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଯେତେବେଳେ ଯାଇଥିଲେ, ତାଙ୍କ ମଧ୍ୟରୁ ଜଣେ ଛାତ୍ର ଉତ୍ତ୍ୟକ୍ତ ହୋଇ ନିଜ ପାଖରେ ରଖିଥିବା ଏକ ମଦ୍ୟ ବୋଟଲରେ ତାଙ୍କ ମୁଣ୍ଡରେ ପାହାରଟିଏ ଦେଇଥିଲା ଏବଂ ଯାହାଫଳରେ କି ଆହତ ହୋଇପଡ଼ିଥିଲେ ଉକ୍ତ ଲାବ ଆଟେଣ୍ଡାଣ୍ଟ ଜଣକ। ଖବର ଏମିତି, ଯାହା ସୂଚନା ଅନୁସାରେ ଯେଉଁ ଦୁଇ ଜଣ ଛାତ୍ର ପରସ୍ପର ମଧ୍ୟରେ ଲଢ଼େଇ କରିବାକୁ ଲାଗୁଥିଲେ, ପୂର୍ବରୁ ମଧ୍ୟ ସେ ଦୁଇ ଜଣଙ୍କୁ ଲଢ଼େଇ କରିଥିବାର ଦେଖିବାକୁ ମିଳିଥିଲା ଏବଂ ସୂଚନା ମୁତାବକ ଦୁଇ ଜଣ ଛାତ୍ର ଯୁକ୍ତ ଦୁଇ ହୋଇଥିବାର ଜଣାପଡ଼ିଛି। ଯଦିଓ ଏ ପର୍ଯ୍ୟନ୍ତ ସୁଦ୍ଧା ଦୁଇ ଜଣ କେଉଁ ଷ୍ଟ୍ରିମ୍ର ବା କେଉଁ ବିଭାଗର ତାଙ୍କୁ ଠାବ କରାଯାଇ ନାହିଁ, କିନ୍ତୁ ଦୁଇ ଜଣ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଯେତେବେଳେ ଏକ୍ଜାମ୍ ଚାଲିଥିଲା ମହର୍ଷି କଲେଜରେ, ଗୋଟିଏ କ୍ଲାସ୍ର ଛାତ୍ରଛାତ୍ରୀମାନେ କଲେଜ ଭିତରକୁ ପ୍ରବେଶ କରୁଥିଲେ ଏବଂ ଅନ୍ୟ ଏକ କ୍ଲାସ୍ର ଛାତ୍ରଛାତ୍ରୀମାନେ କଲେଜ ଭିତରୁ ପ୍ରସ୍ଥାନ କରୁଥିଲେ ଏବଂ ସେହି ସମୟରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଦୁଇ ଜଣ ଛାତ୍ରଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ଯାହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବାର ସୂଚନା ରହିଛି। ଏବଂ ସେହି ସମୟରେ ଯେତେବେଳେ କଲେଜର ସିକ୍ୟୁରିଟି ଏବଂ ଲାବ୍ ଆଟେଣ୍ଡାଣ୍ଟ ଦୁଇ ଜଣଙ୍କୁ ଛଡ଼େଇବା ପାଇଁ ଚେଷ୍ଟା କରିଥିଲେ, ସେ ସମୟରେ ଉତ୍ତ୍ୟକ୍ତ ହୋଇ ଜଣେ ଛାତ୍ର ତାଙ୍କ ନିଜ ପାଖରେ ରଖିଥିବା ଏକ ମଦ୍ୟ ବୋଟଲ ବା ଯାହା ବିୟର ବୋଟଲ ଥିବା ସୂଚନା ରହିଛି, ସେ ବିୟର ବୋଟଲରେ ଉତ୍ତ୍ୟକ୍ତ ହୋଇ ତାଙ୍କ ମୁଣ୍ଡକୁ ପ୍ରହାର କରିଥିଲେ ଏବଂ ଯାହାଫଳରେ କି ରକ୍ତ ଛିଟା, ଆପଣମାନେ ସେ ରକ୍ତ ଛିଟା ଦେଖି ଅନୁମାନ କରିପାରୁଥିବେ ଯେ କେତେ ଭୟାନକ ହୋଇଥିବ ସେ ପାହାର। ଏବଂ ଯାହାଫଳରେ କି ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲା ପରେ ବର୍ତ୍ତମାନ ତାଙ୍କୁ ନିଜ ଘରକୁ ପଠାଇ ଦେଇଛନ୍ତି, କଲେଜ ପକ୍ଷରୁ ପଠାଇ ଦେଇଛନ୍ତି। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି ଯେ କେଉଁ କାରଣରୁ ପ୍ରକୃତରେ ଏପରି ଏକ ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି ଉଭୟ ଛାତ୍ର।
ସାର୍, ଆଜି କ'ଣ ଦେଖିଲେ ଦି ଜଣ ଛାତ୍ର ଯେପରି ଭାବରେ
ଆଜି ଦେଖିଲେ ବୋଲେ ସିଏ ଯେତେବେଳେ ତାକୁ ମାରିବାକୁ ଆସିଲା, ମୁଁ ସେଠି ଠିଆ ହେଇଛି, ମୁଁ ଅଟକେଇଛି।
କିଏ ସେ?
ସେ ପିଲା ଭିତରେ। କିନ୍ତୁ ମୁଁ ଛଡ଼େଇଲା ପରେ ସିଏ ଯେଉଁ ସାର୍ ଯିଏ ଆସିଲେ, ଯିଏ ମାଡ଼ ଖାଇଛନ୍ତି, ସିଏ ବି ଛଡ଼େଇଛନ୍ତି। ସେଠି ତାଙ୍କୁ ଭିଡ଼ିକି ନେଉଥିଲେ, ଚାଲ ଯିବ ଅଫିସକି। ସେଇ ଟାଇମ୍ରେ ସେ ବୋଟଲ ରଖିଥିଲା ବ୍ୟାଗରେ, ମୁଣ୍ଡକୁ ପିଟିଦେଲା।
କାଚ ବୋତଲଟା କ'ଣ ପାଇଁ ରଖିଥିଲା ସାର୍?
ସେମାନେ ବ୍ୟାଗ ସେ ରଖିଛି, ବିୟର ପିଇଥିବ, ବ୍ୟାଗ ରଖିଥିବ। ହଁ, ବିୟର ବୋଟଲ।
ସାର୍, ଆଉ ଶୁଣିବାକୁ ମିଳିଛି ଯେ ଆପଣ ବି କହୁଥିଲେ ସେଠି ତା ଭିତରେ ଯେ ଛୁରା ମଧ୍ୟ ଥିଲା।
ନାଇଁ ତ, ନା, ମୁଁ କାହିଁ କହିବି ଛୁରା ଫୁରା କ'ଣ? କେମିତି ଆମେ ଜାଣିବୁ ଛୁରା ଥିଲା କି କ'ଣ ଥିଲା? ବ୍ୟାଗରୁ ସେ କାଢ଼ିକି ବୋଟଲ ପିଟିଛି, କିନ୍ତୁ ସାର୍ ତାକୁ ଭିଡ଼ିକି ନେଉଥିଲେ ଅଫିସକି ଚାଲ ବୋଲି। ଏ ଆଉ ହଁ, ସାର୍ ପିଟିଦେଲା ମୋ ସାମ୍ନାରେ, ମୋ ଦେହରେ ବ୍ଲଡ଼ ଲାଗିଛି, ଦେଖୁନାହାନ୍ତି? ଆଉ କ'ଣ?
ସେ କୋଉ ପିଲା ନାଁ କ'ଣ?
ପିଲା ନାଁ ମୁଁ ଆଉ କହିବି? ଏତେ ପିଲା।
ସମାନ ପିଲା ଆଗରୁ କେବେ ସେମିତି କରିଛି ଗଣ୍ଡଗୋଳ?
ହଁ, ଗଣ୍ଡ।
ସେ ସମାନ ପିଲା।
କୋଉ ଷ୍ଟ୍ରିମ୍ର ପିଲା ସେ, ସାଇନ୍ସ ନା କମର୍ସ ନା ଆର୍ଟସ?
ସେଇଟା ମୁଁ କହିପାରିବି, କିନ୍ତୁ +2 ପିଲା, କୋଉ ଆର୍ଟସ କମର୍ସ ସେଇଟା ଆମକୁ ଆଗରୁ ତାକୁ ବାଡ଼େଇଥିଲେ, ସିଏ କରିନି, ତାକୁ ବାଡ଼େଇଥିଲେ।
ଆଚ୍ଛା, ତାକୁ ବାଡ଼େଇ, ମାନେ ଇଏ କ୍ଲାସ ଭିତରେ ସେ ସବୁ ଥିଲା ଆଗରୁ ଯୋଉ କ୍ଲାସ?
କିନ୍ତୁ ତାକୁ ବାଡ଼େଇଥିଲେ ଆଗରୁ ସେ ପିଲା ସବୁ ମିଶିକି 10-12 ଜଣ, 12ଟା ପିଲା।
ଆଚ୍ଛା, ସେ ମାନେ ରେଗୁଲାର କ୍ଲାସ କରେ ନା ଏମିତି ବାନା ଭାତରେ ଏମିତି?
ହଁ, ସିଏ ଆସେ, କେତେବେଳେ ଯାଏ ତଳକୁ, କ୍ଲାସ୍ କରେ ନ କରେ ସେଇଟା 4-5 ହଜାର ପିଲା, ଆମେ କାହାକୁ ଅନୁମାନ କରିବୁ ଏତେ କେତେ?
କିନ୍ତୁ କ୍ଲାସ ଆସେ?
ନା, ସିଏ ତ ଆମେ ଦେଖିନୁ ଝିଅ ପିଅ ବୋଲିବାର।
ଆଚ୍ଛା, କଣ ମାନେ ଅନୁମାନ କଣ, ସେ ପିଲା ତଥାପି କୋଉ ଭଳିଆ ପିଲା, ଲଭ୍ ଫ ମ୍ୟାଟରରେ କି ନିଶା ପାଇଁ ଗଣ୍ଡଗୋଳ କି?
ନା, ସେ ଏସବୁ ନାହିଁ, ଏସବୁ ନାଇଁ, ଏ ତାକୁ ବାଡ଼େଇଥିଲେ ମଝିରେ। କିନ୍ତୁ ସେ ଏବେ 15 15, ହଁ, 15-20 ଦିନ ତଳେ ସେ ତାକୁ ଯାଉଥିଲା ରାସ୍ତାରେ ଅଟକେଇକି ବାଡ଼ଉଥିଲା, ଆମେ ଛଡ଼େଇଲୁ।
ଓ, ସେ ରାଗ ରଖିକି ଆସି
ସେଟା ରାସ୍ତା ବାହାରେ କଥା?
ନା, ଏଇ ଭିତରେ।
ଏଇ କଲେଜ?
କଲେଜ ଭିତରେ।
ମାନେ ପୂର୍ବ ଶତ୍ରୁତା ଏଇଟା?
ହଁ, ସିଏ ତାକୁ ରାଗ ରଖିଥିଲା, ତାକୁ ଆଜି ଅଟକଉଥିଲା ବାଡ଼େଇବ ବୋଲି, କିନ୍ତୁ ସାର୍ ଛଡ଼େଇଲେ, ମୁଁ ଛଡ଼େଇଲି, ସାର୍କୁ ବାଡ଼େଇ ଦେଲା ବୋଟଲରେ ଆଉ।
ରାଗ ରଖିକିରି ସେ ଆପଣଙ୍କୁ କିଛି କହନି?
ନାଇଁ, ମତେ କିଛି ନାଇଁ।
କି ବୋଟଲ ସେଟା?
ଆଉ ବିୟର ବୋଟଲଟା।
ବିୟର ବୋଟଲଟା।
ନାଇଁ, ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କୁ ତ ଆମେ ଆଇଡେଣ୍ଟିଫାଏ କରିନୁ, କିନ୍ତୁ ଯାହା ଆମେ ଶୁଣିବାକୁ ପାଉଛୁ ସେ +2 ସେକେଣ୍ଡ ଇୟର ପିଲା ବୋଲିକି। +2 ସେକେଣ୍ଡ ଇୟର। ସେଟା ବି ଆଇଡେଣ୍ଟିଫାଏ ବର୍ତ୍ତମାନ ସୁଦ୍ଧା ଆମେ କରିନୁ। ତେଣୁ +2 ସେକେଣ୍ଡ ଇୟର ପିଲା, ତାଙ୍କ ଭିତରେ କ'ଣ ପୂର୍ବ ଗଣ୍ଡଗୋଳକୁ କେନ୍ଦ୍ର କରିକି ସେ ଆସିକି କଲେଜ ମେନ୍ ଗେଟ୍ରେ ଆଉ ପଶିକି ତାଙ୍କ ଭିତରେ ଗଣ୍ଡଗୋଳ ହେବା ଭିତରେ ଦୁଇ ତିନି ଜଣ ପିଲା ଗଣ୍ଡଗୋଳ ହେବା ଭିତରେ ଆମର ଏଇ ଯିଏ କର୍ମଚାରୀ ସନ୍ତୋଷ କୁମାର ସ୍ୱାଇଁ, ଲାବୋରେଟୋରୀ ଆଟେଣ୍ଡାଣ୍ଟ, ସେ ଗଲେ ତାଙ୍କ ଗଣ୍ଡଗୋଳଟା ଛଡ଼େଇବା ପାଇଁ ଗଲେ। ସେଇ ସମୟରେ ଯେଉଁ ପିଲାଟି ବାଡ଼ଉଥିଲା ତାକୁ ଧରିକି।
ପ୍ରିନ୍ସିପାଲ ଅଫିସକି ତାକୁ ଆଣିବା ପାଇଁ କହିଲେ, ଚେଷ୍ଟା କଲେ ଆଣିବା ପାଇଁ, କିନ୍ତୁ ସିଏ ମନା କରିବାରୁ, ଭିଡ଼ାଭିଡ଼ି କରିବାରୁ ଲାଷ୍ଟକୁ ସେ ପିଲାଟି ତା ବ୍ୟାଗ୍ ଭିତରେ ଗୋଟେ କାଚ ବଟଲ ଥିଲା, ବଟଲରେ ତାଙ୍କ ମୁଣ୍ଡକୁ ବାଡ଼େଇ ଦେବାରୁ ମୁଣ୍ଡଟି ଫାଟିଗଲା, ଫାଟିକି ବ୍ଲିଡ଼ିଂ ହେଲା।
କାଚ ବୋତଲଟା କୋଉଠୁ ଆସିଥିଲା ତା ବ୍ୟାଗ?
ତା ବ୍ୟାଗ୍ ଭିତରେ ଥିଲା, ଆମେ କହିପାରୁନୁ ସେଇଟା।
ସେଟା ସାର୍ ମଦ ବୋତଲ ବି ଜଣା ପଡୁଛି।
ନାଇଁ, ଏଇଟା ଗୋଟେ ଖୋଲା ଖାଲି ଏମ୍ଟି ବଟଲ ଗୋଟେ।
ଏମ୍ଟି ବୋତଲ, କାଚ ବୋତଲ ତ ସାର୍ ଆସୁନାହିଁ ଆଉ ପାଣି। ସାଧାରଣ ଲୋକ ବି ଆଣିପାରୁନାହାନ୍ତି।
କ'ଣ ସେଇଟା ତ ଆମେ ଆଉ କହିପାରିବୁନୁ। ସେ ପିଲାଟି ଗେଟ୍ରେ ଏଣ୍ଟ୍ରି କଲା, ଏଣ୍ଟ୍ରି କରିକି କଲେଜ ଭିତରକୁ ଆସିଲେ, ସେ ଗେଟ୍ ପାଖରେ ଏସବୁ ଗଣ୍ଡଗୋଳ ହେଇଛି।
ଏବେ ଦେଖିବାକୁ ବାକି ରହିଲା ଛାତ୍ରଙ୍କ ମଧ୍ୟରେ ହୋଇଥିବା ଗୋଷ୍ଠୀ ସଂଘର୍ଷର ମୁଖ୍ୟ କାରଣ କ'ଣ? ପୂର୍ବ ଭଳି କୌଣସି ରାଜନୈତିକ କାରଣ କିମ୍ବା ପ୍ରେମ ସମ୍ପର୍କ ନା ନିଶା ଦ୍ରବ୍ୟକୁ ନେଇ ଘଟିଥାଇପାରେ ଏପରି କାଣ୍ଡ? ଦେଖିବାକୁ ବାକି ରହିଛି ଆଗାମୀ ଦିନରେ ପୋଲିସ ତଦନ୍ତ କ'ଣ ଦେଉଛି ରିପୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ମୁଁ ସତ୍ୟଶିବମ, ସଂସ୍କାର ଟିଭି।